ରାୟଗଡ଼ା ସହରରେ ଉଦ୍ଘାଟନ ହୋଇଯାଇଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟାଳୟ। ଏହି କାର୍ଯ୍ୟାଳୟରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସ୍ୱଧାଦେବ ସିଂ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ପୂଜାର୍ଚ୍ଚନା ପରେ ନୂତନ ଅଧ୍ୟକ୍ଷା ଅନୁସୟା ମାଝୀ ଓ ଉପାଧ୍ୟକ୍ଷ ବନମାଳୀ କାଡ୍ରାକା ଦାୟିତ୍ୱ ଗ୍ରହଣ କରିଛନ୍ତି। ଦଳ ଭିତରେ ଶ୍ରୀମତୀ ମାଝୀ ଶୃଙ୍ଖଳିତ ଓ ନିଷ୍ଠାପର ଭାବେ କାର୍ଯ୍ୟ କରି ଆସୁଥିବାରୁ ବିଜୁ ଜନତା ଦଳ ପକ୍ଷରୁ ଏହି ଦାୟିତ୍ୱ ମିଳିଛି ବୋଲି କହିଛନ୍ତି। ଜିଲ୍ଲାରେ ସମସ୍ତ କାର୍ଯ୍ୟ ଆଇଟିଡିଏ ଜରିଆରେ ବିକାଶ କରାଯିବ ବୋଲି କହିଛନ୍ତି। ଏହି ଅବସରରେ ଜିଲ୍ଲାର ନେତା ଓ କର୍ମୀମାନେ ଶ୍ରୀମତୀ ମାଝୀଙ୍କୁ ଶୁଭେଚ୍ଛା ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣ ଯୋଜନା ଉପଦେଷ୍ଟା ସୁଧୀର ଦାସ, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ହିମିରିକା, ବିଜୁ ଜନତା ଦଳର ସଭାପତି ଦେବାଶିଷ ଖାଡ଼ାଙ୍ଗା, ବିଜୁ ଛାତ୍ର ଜନତା ଦଳର ସଭାପତି ବିଷ୍ଣୁ ପଣ୍ଡା ଉପସ୍ଥିତ ଥିଲେ। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
କୃତଜ୍ଞତା ଜଣାଇବି, ଯେହେତୁ ସେ ଆମର ଏସଡିସି ଚେୟାରମ୍ୟାନ୍ ଭାବେ ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସୁଚାରୁ ରୂପେ ତୁଲେଇବି। ଆମ ଜନଜାତିମାନଙ୍କର ବିକାଶ ପାଇଁ ସେ ଯେଉଁ ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି, କିପରି ଭାବରେ ଆମର ଜନଜାତିମାନଙ୍କର ବିକାଶ ହେବ, ତା ସହିତ ମହିଳାମାନେ କିପରି ସ୍ୱାବଲମ୍ବୀ ହେବେ, ଆତ୍ମନିର୍ଭରଶୀଳ ହେବେ, ସେଥିପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦେଇ ଆସିଛନ୍ତି। ଆଉ ଆମେ ଆମ ଅଞ୍ଚଳର କିପରି ଉନ୍ନତି ହେବ ସେଥିପ୍ରତି ମୁଁ ଧ୍ୟାନ ଦେବି। ସମସ୍ତ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ।